ମୋହନ ମାଝୀ କାହା ସହିତ କ'ଣ ଆଲୋଚନା କରୁଛନ୍ତି ଏବଂ ସେ ଆଲୋଚନାର ଫଳାଫଳ କ'ଣ ବାହାରୁଛି, ସେଇଟା ମୋହନ ବାବୁ ଜାଣିଥିବେ ଏବଂ ଯାହା ସାଙ୍ଗରେ କଥା ହେଉଛନ୍ତି ସିଏ ଜାଣିଥିବେ। କିନ୍ତୁ ଓଡ଼ିଶା ତାର କିଛି ଲାଭ ପାଉନାହିଁ। ଗୋଟେ ଖବରକାଗଜ ଇତିମଧ୍ୟରେ ଲେଖିଲା ଯେ ମହାନଦୀ ପ୍ରକଳ୍ପ ବିଷୟରେ କଥାବାର୍ତ୍ତା ସରିଗଲାଣି, ସବୁ ସମାଧାନ ହେଇଗଲାଣି। ମହାନଦୀ ଶୁଖିଲା ପଡ଼ିଛି, ପୋଲାଭରମର ସ୍ଥିତି ଆହୁରି ସଙ୍ଗୀନ ହେଇ ଚାଲିଛି, ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ। କିନ୍ତୁ ଭାଷଣବାଜି ଚାଲିଛି। ଭାଷଣବାଜିରେ କିଏ କାହାକୁ ଅଟକେଇବ?
ସେମାନେ ସେ ଆଲୋଚନାର ତଥ୍ୟ ସାର୍ବଜନୀନ କାହିଁକି କରୁନାହାନ୍ତି?
ନାଇଁ, ଆଲୋଚନାର ତଥ୍ୟ ସାର୍ବଜନୀନ କରିବେ ସେତେବେଳେ ଯେତେବେଳେ ଆଲୋଚନାର କିଛି ଫଳ ବାହାରିବ ନା। ଆଉ ଆପଣ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯଦି କହିବେ ଆମର ଗୋଟେ ଆଲୋଚନା ହେଇଛି, କ'ଣ ପାଇଁ ଆଲୋଚନା ହେଇଛି, କ'ଣ ଆଲୋଚନା ହେଇଛି, କେଉଁ ବିଷୟରେ ଆଲୋଚନା ହେଇଛି, ତାର କିଛି ତଥ୍ୟ ନାହିଁ। କେବଳ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କହିବା କଥା, ହଁ ଆମେ ଆଲୋଚନା କରୁଛୁ।
ଟ୍ରିପଲ ଇଞ୍ଜିନ ସରକାର ପୋଲାଭରମ ଗୋଟେ ବିବାଦ ମୁଣ୍ଡ।
ଦେଖନ୍ତୁ, triple engine, double engine, single engine, ଏଗୁଡ଼ାକର କିଛି ମାନେ ଏଗୁଡ଼ାକ ହେଉଛି କେବଳ ମାନେ ଲୋକଙ୍କୁ ବିଭ୍ରାନ୍ତ କରିବାର ବିଭିନ୍ନ କଳା, ବିଭିନ୍ନ ଏକ୍ରୋନିମ୍ ଆକ୍ଚୁଆଲି। ତେଣୁ ଏ ମାନେ ନାଁ ଗୁଡ଼ାକ ୟୁଜ୍ ନ କରିବାଟା ଭଲ। ଯେ ମାନେ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଗୋଟେ ଅସୁସ୍ଥ ପରମ୍ପରା ଆରମ୍ଭ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ ଇଞ୍ଜିନ୍ ସରକାର, 24 ଇଞ୍ଜିନ୍ ସରକାର, ଏମିତି ଗୋଟେ ସରକାର ଚାଲେ? ସରକାର ଇଜ୍ ସରକାର।